କୋରୋନା ପାଇଁ ଗୋଟିଏ ପରିବାରକୁ ବାସନ୍ଦ କଲେ ଗ୍ରାମବାସୀ। କଣାସ ଗଡ଼ିଶାଗୋଦା ଥାନା ଜାଗୁଳେଇପଦର ଗ୍ରାମର ନାରାୟଣ ବେହେରାଙ୍କୁ ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନାରାୟଣଙ୍କ ବୋହୂ ଗର୍ଭବତୀ ଥିବାବେଳେ ତାଙ୍କୁ କୋରୋନା ହୋଇଥିବା ଆଶାକର୍ମୀ ସୂଚନା ଦେଇଥିଲେ। ଏହାପରେ ଗାଁରେ ଘଣ୍ଟ ବଜାଇ ତାଙ୍କୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଥିବା ନାରାୟଣ ଅଭିଯୋଗ କରିଛନ୍ତି। ସେପଟେ କୋରୋନା ପଜିଟିଭ ରିପୋର୍ଟ ନ ଦେଇ ତାଙ୍କୁ ବାସନ୍ଦ କରାଯାଇଛି ବୋଲି ଅଭିଯୋଗ ଆଣିବା ସହିତ ତାଙ୍କୁ ସହଯୋଗ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ବାସନ୍ଦ କରାଯିବାର ଭୟ ଦେଖାଯାଉଛି ବୋଲି ଅଭିଯୋଗ ହୋଇଛି।
ଆଜ୍ଞା, ରିପୋର୍ଟ ନ ବାହାରିକି ଆମକୁ କରୋନାରେ ସାବତ କରିକିରି ବାସନ୍ଦ କରାଯାଇଛି। ଯେଉଁ ବାସନ୍ଦ କରାଯାଇଛି, ଆମେ ନଉଟାଲ ହେଇକିରି ଆମ ଘରେ ରହିଛୁ। କ'ଣ ଖାଇବୁ, କ'ଣ କେଉଁଠି, କିଛି ଆମକୁ କିଛି ସୁରକ୍ଷା ନାହିଁ ଆଜ୍ଞା। ଘର ବି ନାହିଁ, ଦ୍ୱାର ନାହିଁ, ପର ଘରେ ଅଛୁ। ସେ ଘରବାଲା ବି ତଡ଼ୁଛି, ତା ସତ୍ତ୍ୱେ ବି ଆମେ ପଡ଼ିକିରି ଅଛୁ।
ରୋଗୀକୁ ନୁହେଁ, ରୋଗକୁ ଘୃଣା କର, ଏଭଳି କୁହାଯାଉଥିବା ବେଳେ ପୁଣି ନଜରକୁ ଆସିଛି ଏଭଳି ଆଉ ଏକ ହୃଦୟ ବିଦାରକ ଘଟଣା। ପର ଘରେ ମୁଣ୍ଡ ଗୁଞ୍ଜି ରହିଥିବା ନାରାୟଣଙ୍କୁ ବାସନ୍ଦ ପରେ ତାଙ୍କୁ ଘର ଛାଡ଼ିବାକୁ ଚାପ ପଡୁଛି ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ସେ କିଭଳି ବଞ୍ଚିବେ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି।
ହେଲେ ନିଆଁ ପାଣି ବାସନ୍ଦ, ଆମେ ଏଥିରେ କିଛି ଜାଣିନୁ। ମୁଁ ବାହାରୁ ବାହାରୁ ଦିନେ ଯାଉନି ଆମର, ଆମେ କିଛି ଜାଣିନୁ।
ଆଜ୍ଞା, ଯଦି ରିପୋର୍ଟ କିଛି ବାହାରିଛି କି ରିପୋର୍ଟ ଆମକୁ ଦେଖାନ୍ତୁ, ଆମେ ଆପଣଙ୍କର ସୁରକ୍ଷା ରହିବ।
ବାହାରିଛି କି ଆମେ ମାନିଯିବୁ।
ଆପଣ ବି ସୁରକ୍ଷା କରୁଛନ୍ତି ଆମ ପାଇଁ, କିଛି ଅସୁରକ୍ଷା କରୁନାହାନ୍ତି, ଆପଣ ସୁରକ୍ଷା କରୁଛନ୍ତି।
ଜଣଙ୍କ ପାଇଁ 5 ଜଣ କାଇଁ 50 ଜଣ ଦାବି ହେବେ, ଆମେ 4 ଜଣ ଅଲଗା ରହିଯିବୁ, ଆମ ହିସାବରେ ଆମେ ଚାଲିବୁ।
ଆପଣ ସେଇ କାମ କରନ୍ତୁ ଟିକେ।
ଆଜ୍ଞା, ଗରିବ ଲୋକର ଆମର ଘର ଦୁଆର କିଛି, ଚୁଲି ଚାଳ କିଛି ନାହିଁ।
ଘରେ ଘରେ ମାଗି ଅଛି ଆଜ୍ଞା, ସିଏ କହୁଛନ୍ତି ଯାହାରେ ଆଜି
ଆମେ ପର ଘରେ ମାଗିକି ଅଛୁ। ଆମକୁ ଏମିତି ଗାଁ ବାଲା କରିଛନ୍ତି, ସାହି ବାଲା ଏମିତି କରିଛନ୍ତି, ସାହିର ଲୋକ ଯାଇ ଗାଁ ବାଲା କଲେ, ଗାଁ ବାଲା ଏମିତି କଲେ।
ସରକାରକୁ ଅନୁରୋଧ କରୁଛି, ଆମ ରିପୋର୍ଟ ଦେଖେଇକି ଆମକୁ 10 ଦିନ କି 15 ଦିନ ରଖନ୍ତୁ ସୁରକ୍ଷାରେ, ଆମକୁ କେମିତି ସୁରକ୍ଷା ରଖନ୍ତୁ। ପର ଜାଗା ଲୋକ ସିଏ ଆସିକି ତଡ଼ୁଛନ୍ତି ଆମକୁ, ଏତିକି ଆମେ ଅନୁରୋଧ କରୁଛୁ ଆଜ୍ଞା।
ଅନ୍ୟପଟେ ତାଙ୍କୁ ବାସନ୍ଦ କରାଯାଇ ନାହିଁ, ତାଙ୍କୁ ଗ୍ରାମବାସୀଙ୍କ ସହିତ ମିଳାମିଶା ନ କରିବା ପାଇଁ କୁହାଯାଇଛି ବୋଲି ଗ୍ରାମର ମୁଖିଆ ଯୁକ୍ତି ବାଢ଼ିଛନ୍ତି। ଏଭଳି ସବୁ ଘଟଣା ଘଟିଥିଲେ ମଧ୍ୟ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ପଞ୍ଚାୟତ ଏମାନଙ୍କୁ କୌଣସି ସହଯୋଗ ନ କରିବା ନାରାୟଣଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ନାରାୟଣ ବେହେରାଙ୍କୁ ବାସନ୍ଦ ଗ୍ରାମବାସୀ କରିନାହାନ୍ତି, କିନ୍ତୁ ନାରାୟଣ ବେହେରାଙ୍କର ବୋହୂଙ୍କର ବିଦ୍ୟୁତଲତା ବେହେରା, ତାଙ୍କର ଯେତେବେଳେ ସେ ଗୋଟେ ରିପୋର୍ଟ ଆଣିଥିଲେ, ତାଙ୍କ ବୋହୂ ଅନ୍ତଃସତ୍ତ୍ୱା ଥିଲେ, ଯେତେବେଳେ ରିପୋର୍ଟ ଆଣିଲେ ଯେ ରିପୋର୍ଟଟା ପଜିଟିଭ୍ ଆସିଛି, ତେଣୁ ଯେତେବେଳେ ସେ ଗ୍ରାମବାସୀଙ୍କୁ ଜଣେଇଲେ, ଗ୍ରାମବାସୀ କହିଲେ ତମ ପରିବାର ତମର ଆଇସୋଲେସନରେ ରୁହ, ତମ ଘରେ ତମେ 14 ଦିନ ରୁହ ଏବଂ ଡାକ୍ତରଙ୍କଠୁ ପରାମର୍ଶ ନିଅ, ଔଷଧପତ୍ର ଖାଅ, କିନ୍ତୁ ତମେ ଅନ୍ୟମାନଙ୍କ ସାଙ୍ଗରେ ମିଶ ନାହିଁ ବା ଅନ୍ୟମାନଙ୍କ ପରିବାରକୁ ତୁମେ ଯିବା ଆସିବା କର ନାହିଁ। ଯଦି ନିହାତି ଆବଶ୍ୟକତା ପଡ଼ୁଛି ଖାଦ୍ୟ କି ଅନ୍ୟାନ୍ୟ କ'ଣ ଔଷଧପତ୍ର ଯଦି ଅସୁବିଧା ପଡ଼ୁଛି, ଗ୍ରାମବାସୀଙ୍କୁ କୁହନ୍ତୁ, ଗ୍ରାମବାସୀ ଆମେ ଦେବୁ। କିନ୍ତୁ ଆମେ କାହାକୁ ସାମାଜିକ ବାସନ୍ଦର ଆବଶ୍ୟକତା ଏଠାରେ ନାହିଁ। କିନ୍ତୁ ଆମେ ରୋଗକୁ ଘୃଣା କରୁଛୁ, ମଣିଷକୁ ଘୃଣା କରୁନୁ।
ପ୍ରଥମେ ମେଡ଼ିକାଲ ଷ୍ଟାଫ୍ ଦେଲେ ମେସେଜ। ଦେବା ପରେ ସେ ମେଡ଼ିକାଲ ଷ୍ଟାଫ୍ 2 ଜଣ ମାନେ ଆସିଲେ। ଆସିକି ଆମକୁ ମେଡ଼ିସିନ, ତାପରେ ତାଙ୍କର ଯାହା ଦରକାର ସବୁ କରୋନା ପେସେଣ୍ଟ ପାଇଁ ସତର୍କତାର ସୂଚନା ସବୁ ଆଣିକି ଦେଲେ। ତାପରେ ଆମକୁ ତାଙ୍କ ଘରଠିକି ପଠେଇଲେ, ଅଙ୍ଗନବାଡ଼ି ଦିଦିକୁ ଆଉ ମୋତେ ପଠେଇଲେ। ତାଙ୍କ ଘରକୁ ଆମେ ଯାଇକି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ କହିଲୁ, ଯେହେତୁ ସେ ମାନେ ଇଏ ଗର୍ଭବତୀ ଅଛନ୍ତି, ତେଣୁ ତାଙ୍କୁ ରଖାହେଲା। ତାପରେ ମେଡ଼ିସିନ ଯାହା ଦେଇଥିଲେ ଆମେ ତାଙ୍କୁ ଦେଲୁ, ସବୁ କଥା କହିକି ତାଙ୍କୁ ତାପରେ ଆସିଲୁ ଆଉ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।